ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ହେଲା ପୋଢ଼ୁଆଁ ଅଷ୍ଟମୀ। ପୋଢ଼ୁଆଁ ଅଷ୍ଟମୀ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ କୃଷ୍ଣା ଟିକେ ଦେହ ଭଲ ନଥିଲା, ମୋର ବି ଦେହ ଭଲ ନଥିଲା। ମୁଁ ସେଥିପାଇଁ 2 ଦିନ ହେଲାଣି କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଆଜି ଚାଲନ୍ତୁ ଦେଖିବା। ମୋର ତ ଝିଅ ହେଲା ପୋଢ଼ୁଆଁ, ସେ ବଡ଼, ଯିଏ ବଡ଼ ହେଇଥିବ ସିଏ ତ ପୋଢ଼ୁଆଁ ହୁଅନ୍ତି, କିନ୍ତୁ ମୁଁ କୃଷ୍ଣାର ବି ନୂଆ ଆଣିଛି, କାହିଁକିନା ପିଲା ଲୋକ, ସିଏ କାଳେ କାନ୍ଦିବ। ଆଉ ଚାଲନ୍ତୁ ଦେଖିବା। ଆଜି ଆମର ହଳଦୀ ପତ୍ରରେ ବି ପିଠା ହୁଏ। ଆମ ପୋଢ଼ୁଆଁ ପିଲା ଆଗ ହଳଦୀ ପତ୍ରରେ ପିଠା ହେଲେ ଇଶାଣ ବାରିଆଡ଼େ ଦିଆ ହୁଏ। ପୋଢ଼ୁଆଁ ପିଲା ଫାଷ୍ଟ ଖାଇଲେ ଆଉ ଯିଏ ଖାଆନ୍ତି। ଆଉ ଗୁଲୁ ତ ନୂଆ ପିନ୍ଧି ସାରିଲାଣି, ବହୁତ ସାରା କାମ ଥିଲା, କରିସାରିଲାଣି। ଆଉ ଚାଲନ୍ତୁ ଦେଖିବା ଗୁଲୁ କେମିତି ଠାକୁରଙ୍କ ମୁଣ୍ଡିଆ ମାରୁଛି, ଆପଣମାନଙ୍କୁ କ'ଣ କହୁଛି, ଆଉ ମୁଁ କେମିତି ପିଠା କରୁଛି, ଆମେ କିଏ ମିଶିକି ଖାଉଛୁ। ବାପା ମା' ତ ନାହାନ୍ତି, ଆସିନାହାନ୍ତି, କିନ୍ତୁ ଆମେ ଏତିକି ଅଛୁ। ଆଉ ମୁଁ ପିଠା ତରକାରୀ କରିସାରିଛି, ଠାକୁର ପୂଜା ବାସି କାମ ସବୁ ସରିଲାଣି। ଆଉ ଚାଲନ୍ତୁ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଗୁଲୁକୁ ବି ଆଜି ନୂଆ ପିନ୍ଧିଛି, ସମସ୍ତେ ଆଶୀର୍ବାଦ ଦେବେ। ଚାଲନ୍ତୁ ଦେଖିବା। ଆଉ କହିଦେଲୁ ତ ହାଏ, ଜୋର କହୁନୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୋଢ଼ୁଆଁ ଅଷ୍ଟମୀ ପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧୁଛି। ସେଥିପାଇଁ ଆସନ୍ତୁ ଦେଖିବା ମୁଁ କ'ଣ କରୁଛି।
ମୁଁ ଏଇ ସମସ୍ତଙ୍କୁ ନମସ୍କାର କରିଦେଉନୁ। ନୂଆ ପିନ୍ଧି ସମସ୍ତଙ୍କୁ ନମସ୍କାର କରିଦେ, ପ୍ରଣାମ କରିଦେ।
ପ୍ରଣାମ।
କେମିତି ସେ କାହାକୁ ସବୁ ମୁଣ୍ଡିଆ ମାରୁଛି। ଆଉ ହଳଦୀ ପତ୍ରରେ ପିଠା କରିଛି। ମୁଁ ଗୋଟେ ଟିକି ଟିକି ଗିନାରେ ହଳଦୀ ପତ୍ର ପକେଇକି ତାକୁ କରିଥିଲି। ଆମ ଜେଜେମା ଯେଉଁ ଡାଲା ଦିହରେ କରନ୍ତି ସେତେବେଳେ, ଏବେ ତ ଇଟିଲି ଛାଞ୍ଚ ହେଇଗଲାଣି, ଆମେ ସବୁ କରୁଛୁ। ଆଉ ଇଏ ବି ଇଟିଲି ପିଠା ବି କରିଛି, ଆଉ ମଟର ତରକାରୀ। ଆଉ ଚାଲନ୍ତୁ ଖାଇବା, କିଏ ଖାଇବା ଆସନ୍ତୁ। ଆମର ଇଏ ସବୁ ପୋଢ଼ୁଆଁ ଗୁଗୁଲି କି ଷ୍ଟାଇଲ। ଆଉ ଝୁମା, ଝୁମା ହାଇ କହିବ।
ହାଏ।
ଆଉ ଇଏ ହେଲେ ଚୁଟୁକି, ଆଉ ରନି ହେଲେ ଦାଦା ଶ୍ୱଶୁରଙ୍କ ଝିଅ, ସେ ବି ପୋଢ଼ୁଆଁ ହେଇଛନ୍ତି। ସମସ୍ତେ ଆସନ୍ତି, ଗାଁ ଗହଳିରେ ତ ମୁଣ୍ଡିଆ ମାରନ୍ତି। ଆଉ ମୋ ପରୀ କୁଆଡ଼େ ଗଲା କିରେ? ପରୀ, ପରୀ, ତୁ କୁଆଡ଼େ ଗଲୁ? ସମସ୍ତେ ଖୋଜିବେ, କହିବେ ପରୀ ହେଇଛି, ପରୀକି ଦେଖ। ସେ ପୋଢ଼ୁଆଁ ନୁହଁ, କିନ୍ତୁ ସବୁ ଯାକ ନୂଆ ଥୁବୁନି। ତା ଭାଇ ପୋଢ଼ୁଆଁ, ସେ ସାନଟା। ଆଉ ମୋ ଧନ ତ ଏଠି ବସିଛି, ଆଜି ଟିକେ ମାଡ଼ ଖାଇଛି। ଦେଖି ଦେଖି ଧନ, ଆଇଲୁ ଆଇଲୁ ମୋ ଧନ। ଆଉ ତାହେଲେ ପିଠା ଖାଇବା, ଖାଉନ ଖା।
ଆସୁନ।
ଅଳିଆ ଗାଡ଼ି ଆସିଛି, କହୁଛି ମୁଁ ସେ ଗାଡ଼ି ଚଲେଇବି। ତା ବାପା ସେଇଥିପାଇଁକି ବାଡ଼େଇଲେ। ଆଉ ସବୁ ଯାକ ଭଲ କାମ କରୁଛି, ସେଇଥିପାଇଁକି ମାଡ଼ ଖାଉଛି। ଆଉ ନନ୍ଦିଆରେ ଛଡ଼ା ହେଇଛି ମାଛ, ସେଥିରେ ତାକୁ ଘାଣ୍ଟୁଥିଲା ସେ। ଫାଷ୍ଟ ଷ୍ଟାର୍ଟିଂ ସେଇଠୁ ହେଇଛି ମାଡ଼ ନା ଧନ। ଆଉ ସେ ଅଳିଆ ଗାଡ଼ି ଯେଉଁ ଆସୁଛି, ଅଳିଆ ସବୁ ପକେଇ ହେଉଛି, ସିଏ ଯାଇକି ତାକୁ ସେ ଗାଡ଼ି ଚଢ଼ୁଛି, ମୁଁ ସେ ଗାଡ଼ି ଚଲେଇବି। ସେଇଥିପାଇଁକି ଦୁଇଟା ମାଡ଼ ଖାଇକି ରୁଷିକି ବସିଛି। ତା ନୂଆ ଡ୍ରେସ୍ ବି ଆସିକି ଥୁଆ ହେଇଛି, ଗାଧେଇନି ନା ଧନ। କହିଦେଲୁ କହିଦେଲୁ, ତୁ ବାପା ସାଙ୍ଗ ହଉଛୁ ଟି ନା ହଉନୁ? ତୁ ବାପାଙ୍କ ସାଙ୍ଗ ହଉନି। ଯିଏ ତ ମାନେ ସତ କହିଲା ଗଲା ଆଉ ନା। ତା ବାପା ଯଦି କହିଥାନ୍ତେ ଗାଡ଼ି ଚଲଉଛୁ ଭଲ ଲାଗୁଛି, ତାହେଲେ ତା ମନ ଖୁସି ହେଇଥାନ୍ତା। ବାବା ବାବା, ଆଉ ସେ ଗାଡ଼ି ଚଲେଇବାକୁ କହିବନି?
ରାଗ। ଆଉ କାଲି କେମିତି କାନ୍ଦିଲା।
ଖାଇବା, କିଏ ପିଠା ଖାଇବା ଆସ। କିଏ ହଉଛନ୍ତି? ଟିକେ ଖା। ଆଉ ମୋ ଗୁଗୁଲ ତ ଝୁମା ସାଙ୍ଗରେ ଯିବ, ତା ଜ୍ୱାଇଁ ସାଙ୍ଗରେ ଯିବ। ତା ଜ୍ୱାଇଁର ଆଉ ଗୋଟେ ଭାଇ ଥାଉ କି ନଥାଉ ଯିବ।
ହାତ
ହୁଁ। ଆଉ ଆପଣମାନେ ଯିଏ ପିଠା ଖାଇବା ଆସନ୍ତୁ। ଝୁମା କହୁନ, ଯିଏ ପିଠା ଖାଇବା ଆସନ୍ତୁ।
ଯିଏ ପିଠା ଖାଇବା ଆସନ୍ତୁ। ପୁରା ମଟର ତରକାରୀ ବଢିଆ ହେଇଛି।
ଝୁମା ବି ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜି, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ରନି ଦେଖି, ରନି ତ ପୁରା ଆଜି ହିରୋଇନ୍ ଭଳିଆ ଦେଖାଯାଉଛି। ତା ମାମା ପୁରା ସଜାବାଜ କରିଦେଇଛନ୍ତି। ଆହା, ହଉ, ଆପଣମାନେ ଦେଖିଲେ ତ ଆମ ଭିଡ଼ିଓଟି, ଆଜି ଛୋଟ ଭିଡ଼ିଓଟି ଥିଲା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଉ କଣ?
ଆପଣମାନେ ତ ଦେଖିଲେ ଗୁଲୁ କେମିତି ଅଷ୍ଟମୀ ପୂଜା କଲା।
ଶ୍ରଦ୍ଧା, ଶ୍ରଦ୍ଧା ଦେଖି, ଶ୍ରଦ୍ଧା ନୂଆ ପିନ୍ଧୁଛୁ, ଶ୍ରଦ୍ଧା ଦିଟା ନୂଆ ଅଛି ନା।
ଏବେ ସେ ଯାଉଛି ଅଖା ଆଣିବାକୁ, ଧାନ ଆଣିବ।
ଏଡ଼ିକି ଟିକେ ହେଇଛି କାନ୍ଦେଇ ଆଉ ପରି ଇଏ ଚଲଉଛି ଗାଡ଼ି।
ଧାନ ଆଣିବନି, ଅଖା ଆଣିବ ଜଣଙ୍କରୁ। ଅଖା ଆଣିଲେ ତାଙ୍କୁ କୁହାହେଇଛି, ଆଣିଲେ କୁଟା ଆସିବ।
ଏଇ ଏ ଏ କାନେଇ।
ଗୁଲୁ ଚାଲିଲା କାମରେ।
କରିଦିଅ ସମସ୍ତେ, ହାଏ କରିଦିଅ, ହାଏ।
ଆମେ ଏବେ ରଖୁଛୁ, ନମସ୍କାର, ବାଏ ବାଏ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ।